ଆସିବା ପରବର୍ତ୍ତୀ ଖବରକୁ। ବଢ଼ିଲା ସଙ୍କଟ, ରୁଷିଆରେ ପଡ଼ିଲା ଆମେରିକାର କ୍ଷେପଣାସ୍ତ୍ର। ୱାଶିଂଟନ କଟକଣା ହଟାଇ ଦେବା ପରେ ଏବେ 6ଟି ଏଟିଏସିଏମ୍ଏସ୍ ମିସାଇଲ୍ ମାରିଛି ୟୁକ୍ରେନ୍। ପଡ଼ୋଶୀ ଉପରେ ପରମାଣୁ ଆକ୍ରମଣ ନୀତିରେ ପରିବର୍ତ୍ତନ ଆଣିଛନ୍ତି ରାଷ୍ଟ୍ରପତି ପୁଟିନ। କାରଣ ଗୋଟେ ପଟେ ୟୁକ୍ରେନ୍ ଯେତେବେଳେ ଆକ୍ରମଣ କରିଛି, ରଷିଆ ଚୁପ୍ ବସିବ ନାହିଁ। କାରଣ ରଷିଆ ପୂର୍ବରୁ ଏନେଇ ଚେତାବନୀ ଦେଇସାରିଥିଲା, ସତର୍କ କରାଇ ଦେଇଥିଲା, ଯଦି ଆମେରିକା ସହଯୋଗରେ ବା ଆମେରିକାର ଅନୁମତି ପରେ ଆମେରିକାର ଯୁଦ୍ଧାସ୍ତ୍ରକୁ ପ୍ରୟୋଗ କରେ ୟୁକ୍ରେନ୍, ତାହେଲେ ପରିଣତି ଭୟଙ୍କର ହେବ। ସେହି କ୍ରମରେ ରାଷ୍ଟ୍ରପତି ପୁଟିନ ବର୍ତ୍ତମାନ ପରମାଣୁ ଅସ୍ତ୍ର ପ୍ରୟୋଗ ଉପରେ ମଧ୍ୟ ସଂକେତ ଦେଇଥିବା କୁହାଯାଉଛି। ଯେଉଁ ନୀତି ରହିଛି କି ପଡ଼ୋଶୀ ଦେଶ ଉପରେ କେଉଁ ପରମାଣୁ ଅସ୍ତ୍ର କିଭଳି ଭାବରେ ବ୍ୟବହାର କରାଯାଇପାରିବ, ସେ ନୀତିରେ ପରିବର୍ତ୍ତନ ଆଣିଛନ୍ତି। ଅର୍ଥାତ୍ ଇଏ ସଂକେତ ରାଷ୍ଟ୍ରପତି ପୁଟିନଙ୍କର କି ହମଲା ଜୋରଦାର ହେବାକୁ ଯାଉଛି। ସେପଟେ ଖାଦ୍ୟ ଓ ପାଣି ଗଚ୍ଛିତ ରଖିବାକୁ ୟୁରୋପୀୟ ଦେଶ ମଧ୍ୟ ନିର୍ଦ୍ଦେଶ ଦେଇସାରିଛି। ୟୁରୋପୀୟ ଦେଶଗୁଡ଼ିକର ବିଭିନ୍ନ ନାଗରିକଙ୍କୁ କୁହାଯାଉଛି କି ସମସ୍ତେ ସତର୍କ ସଚେତନ ରହିବା ପାଇଁ ଏବଂ ଖାଦ୍ୟ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ, କାରଣ ଯୁଦ୍ଧ ପରିସ୍ଥିତି ଆଗକୁ ଯଦି ଜଟିଳ ହୁଏ, ତାହେଲେ ସବୁଠୁ ବଡ଼ ସମସ୍ୟା ହେବ ଖାଇବା ଓ ପିଇବା। ତେଣୁ ଆଗୁଆ ସମସ୍ତେ ପୂର୍ବ ପ୍ରସ୍ତୁତି କରିବା ପାଇଁ ୟୁରୋପୀୟ ଦେଶଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଯୁଦ୍ଧର ମଇଦାନରେ ଯୁଦ୍ଧର ଘନଘଟା ଆହୁରି ବଢ଼ିବାରେ ଲାଗିଛି। ୟୁକ୍ରେନ୍ ଓ ରଷିଆ ଯୁଦ୍ଧକୁ ନେଇ ଇଏ ଯୁଦ୍ଧର ଘନଘଟା, ଯୁଦ୍ଧର ଭୟାବହତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେତେବେଳେ ୟୁକ୍ରେନ୍ ଆମେରିକାର ଯୁଦ୍ଧାସ୍ତ୍ର, ଆମେରିକା ନିର୍ମିତ ଏଟିଏସିଏମ୍ଏସ୍ ମିସାଇଲ୍ ରଷିଆ ଉପରେ ମାଡ଼ କରିଛି, ରଷିଆର ପାଲଟା ଜବାବ କ'ଣ ରହିବ ତା ଉପରେ ମଧ୍ୟ ନଜର ରହିଛି। ଏ ପୁରା ବିଷୟ ଉପରେ ଆଲୋଚନା କରିବା, ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ, ଆମର ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଯେଉଁ କଥା ୟା ପୂର୍ବରୁ ମଧ୍ୟ ଆମେ ଅନେକ ଥର ଆଲୋଚନା କରିଛନ୍ତି କି ଆମେରିକା ଯେତେବେଳେ ଗ୍ରୀନ୍ ବଟନ୍ ଦେଇଦେଇଛି, ଗ୍ରୀନ୍ ସିଗ୍ନାଲ ଦେଇଦେଇଛି ୟୁକ୍ରେନ୍କୁ, କୋଉ ସମୟରେ ବି ୟୁକ୍ରେନ୍ ଆକ୍ରମଣ କରିଦେଇପାରେ। ଏବେ ୟୁକ୍ରେନ୍ ଏଟିଏସିଏମ୍ଏସ୍ ମିସାଇଲକୁ ମାଡ଼ କରିଦେଇଛି ରଷିଆ ଉପରେ। ଏହାର ପରବର୍ତ୍ତୀ ପରିଣତି କ'ଣ ହେବ? ରଷିଆ ବର୍ତ୍ତମାନ କେମିତି ରେସ୍ପଣ୍ଡ କରୁଛି? ରଷିଆ କ'ଣ ଚିନ୍ତା କରୁଛି? ଏବେ ପୁଟିନ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଜୋ ବାଇଡେନଙ୍କ ଗୋଟିଏ ନିଷ୍ପତ୍ତି, ଯାହାକି ମିସାଇଲକୁ ନେଇକି ତାଙ୍କର ଯେଉଁ ନିଷ୍ପତ୍ତି, ସିଏ ବର୍ତ୍ତମାନ ସାରା ବିଶ୍ୱର ଚିତ୍ର ବଦଳାଇ ଦେଇପାରେ। ଅର୍ଥାତ୍ ବର୍ତ୍ତମାନ କୁହାଯାଉଛି ଯେ ବିଶ୍ୱଯୁଦ୍ଧ 3 ଆଡ଼କୁ ମଧ୍ୟ ସ୍ଥିତି ମୁହାଇଲାଣି। ଆଉ ଏକଥା ଏଥିପାଇଁ କୁହାଯାଉଛି ଯେ ଆମେରିକା ନିଜର ଯେଉଁ ମିସାଇଲ ରହିଛି, ATACMS ଯେଉଁ ମିସାଇଲ ରହିଛି, ତାକୁ ବର୍ତ୍ତମାନ ୟୁକ୍ରେନକୁ ଦେଇଛି। ଆଉ ୟୁକ୍ରେନକୁ ଦେବା ଅନୁମୋଦନ ପରେ ତାର 2 ଦିନ ଭିତରେ ହିଁ ବର୍ତ୍ତମାନ ୟୁକ୍ରେନ ରଷିଆ ବିରୁଦ୍ଧରେ ସେ ମିସାଇଲକୁ ବ୍ୟବହାର କରିସାରିଲାଣି। ଆଉ ତେଣୁ ଯେତେବେଳେ ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଯେ ପୁଟିନ କହିଥିଲେ ଯେ ଯଦି ଆମେରିକା ବା କୌଣସି ପଶ୍ଚିମ ଦେଶର ମିସାଇଲ ରୁଷ ବିରୁଦ୍ଧରେ ୟୁକ୍ରେନ ବ୍ୟବହାର କଲା, ତେବେ ତାର ସ୍ଥିତି ଭୟଙ୍କର ହେବ। ଏପରିକି ସେପ୍ଟେମ୍ବର ମାସରେ ପୁଟିନ ଏହା ମଧ୍ୟ ଡିକ୍ଲେୟାର କରିଥିଲେ ଯେ ଯଦି ଏଭଳି କିଛି ସ୍ଥିତି ଉପୁଜେ ଯେ ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନକୁ କୌଣସି ପ୍ରକାର ଲଙ୍ଗ ରେଞ୍ଜ ମିସାଇଲ ଦେଇଦିଅନ୍ତି, ଯାହାଦ୍ୱାରା କି ରଷିଆର ଡିପ୍ ଇନସାଇଡ୍ ଅର୍ଥାତ୍ ଭିତର ସହରଗୁଡ଼ିକ ଉପରେ ଆକ୍ରମଣ କରିବ ୟୁକ୍ରେନ, ତେବେ ରଷିଆ ନିଶ୍ଚିତ ଭାବରେ ନ୍ୟୁକ୍ଲିୟର ୱାର ଷ୍ଟାର୍ଟ କରିଦେଇପାରେ, ଅର୍ଥାତ୍ ପରମାଣୁ ବୋମା ପକାଇବ ବୋଲି ମଧ୍ୟ ଧମକ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି ଟିକେ ଗମ୍ଭୀର ସୁଧୁରିଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ପୁଣି ଥରେ ବାଇଡେନଙ୍କର ଯେଉଁ ବର୍ତ୍ତମାନ ମିସାଇଲ ନିଷ୍ପତ୍ତି ରହିଛି, ତାହା ବର୍ତ୍ତମାନ ରଷିଆକୁ ମଧ୍ୟ ବାଧ୍ୟ କରିଛି ତାର ନୀତିରେ ପରିବର୍ତ୍ତନ ଆଣିବା ପାଇଁ। ଆଉ ନିକଟରେ ମଧ୍ୟ ରଷିଆ ନିଜର ଆଣବିକ ନୀତିରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ସେ ନୀତି କ'ଣ? ପୂର୍ବରୁ ରଷିଆର ଏହି ନୀତି ଥିଲା ଯେ ଯଦି କୌଣସି ଅଣ ଆଣବିକ ଦେଶଗୁଡ଼ିକ ରଷିଆ ଉପରେ ଆକ୍ରମଣ କଲେ, ତେବେ ରଷିଆ କେବେ ହେଲେ ବି ଯେଉଁ ଦେଶ ପାଖରେ ଆଣବିକ ଶକ୍ତି ସମ୍ପନ୍ନ ଦେଶ ନୁହନ୍ତି, ତାଙ୍କ ଉପରେ ଆଣବିକ ଅସ୍ତ୍ର ପକାଇବ ନାହିଁ। କିନ୍ତୁ ବର୍ତ୍ତମାନ ସେ ନୀତିରେ ପରିବର୍ତ୍ତନ କରିଛନ୍ତି ଆଉ ଲେଖିଛନ୍ତି ଯେ ଯଦି କୌଣସି ଦେଶ ପାଖରେ ଆଣବିକ ବା ଆଣବିକ ଅସ୍ତ୍ରଶସ୍ତ୍ର ନାହିଁ, ତଥାପି ଆମେ ତା ଉପରେ ଆକ୍ରମଣ କରିବୁ, ଯଦି ସେହି ଦେଶକୁ କୌଣସି ଆଣବିକ ଶକ୍ତି ସମ୍ପନ୍ନ ଦେଶ ସହାୟତା ଯୋଗାଉଥିବ। ଅର୍ଥାତ୍ ୟୁକ୍ରେନ ଗୋଟେ ହେଉଛି ଯାହା ପାଖରେ ବିନା ନ୍ୟୁକ୍ଲିୟର ଅସ୍ତ୍ରଶସ୍ତ୍ର ଥିବା ଦେଶ, କିନ୍ତୁ ଆମେରିକା ହେଉଛି ନ୍ୟୁକ୍ଲିୟର ସମ୍ପନ୍ନ ଦେଶ। ତେଣୁ ଯଦି ସେଭଳି ଦେଶ ୟୁକ୍ରେନକୁ ସମର୍ଥନ କରେ, ତେବେ ବର୍ତ୍ତମାନ ଆମେ ରଷିଆ ମଧ୍ୟ ତା ଉପରେ ତାର ନିଜର ନ୍ୟୁକ୍ଲିୟର ଅସ୍ତ୍ର ପକାଇବ ବୋଲି ମଧ୍ୟ ତାର ନୀତିରେ ପରିବର୍ତ୍ତନ କରିଛି। ଆଉ ବର୍ତ୍ତମାନ ଏସବୁ ଭିତରେ ଆଉ ଏକ ବଡ଼ ଡେଭଲପମେଣ୍ଟ ମଧ୍ୟ ହେଇଛି, ଯେଉଁ ଫିନଲାଣ୍ଡ ଆଉ ସ୍ୱିଡେନ ଦେଖିପାରୁଛନ୍ତି, ଯେଉଁ ରଷିଆର ସୀମାକୁ ଲାଗିକି ଥିବା ଫିନଲାଣ୍ଡ ଆଉ ହେଉଛି ସ୍ୱିଡେନ, ଯାକି ଏଇ ଯେଉଁ ଦୁଇଟି ଦେଶ, ଏମାନେ ମଧ୍ୟ ବର୍ତ୍ତମାନ ୱାର୍ଲଡ ୱାର 3କୁ ନେଇକି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଆରମ୍ଭ ହେଇଛି, ଯେଉଁ ଗୋଟେ ଡର ବର୍ତ୍ତମାନ ଦେଖାଦେଉଛି, ତା ଭିତରେ ସେମାନେ ମଧ୍ୟ ତାଙ୍କର ନାଗରିକମାନଙ୍କୁ ସଚେତନ କରେଇଛନ୍ତି। ତାଙ୍କ ନାଗରିକମାନଙ୍କୁ କହିଛନ୍ତି ଯେ କିପରି ଭାବରେ ଯଦି କେବେ ୱାର କିମ୍ବା ସେଇଭଳିଆ ସିଚୁଏସନ୍ ଉପୁଜେ, ତେବେ ପ୍ରସ୍ତୁତ ରହିବା ପାଇଁ। ଆଉ ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାହିଁକିନା ସ୍ୱିଡେନ ଆଉ ଫିନଲାଣ୍ଡ ଏ ଦୁଇଟି ଯାକ ଦେଶ ବର୍ତ୍ତମାନ ନାଟୋର ସଦସ୍ୟ। ଆଉ ନାଟୋର ଯାହା ରହିଛି ଯେ ଯଦି ନାଟୋର କୌଣସି ବି ଦେଶ ଉପରେ ଆକ୍ରମଣ ହୁଏ, ତେବେ ଧରି ନିଆଯିବ ଯେ ତାହା ସମଗ୍ର ନାଟୋ ଦେଶ ଉପରେ ଆକ୍ରମଣ ବୋଲି। ଆଉ ନିକଟରେ ଫିନଲାଣ୍ଡ 2021ରେ ମାନେ ନାଟୋ ଏବଂ ସ୍ୱିଡେନ 2024ରେ ଏ ଦୁଇଟି ଦେଶ ନାଟୋ ସହିତ ଜଏନ୍ କରିଥିଲେ। ଯେବେ ରଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଏ ଦୁଇ ଦେଶ ମଧ୍ୟ ନାଟୋକୁ ଜଏନ୍ କରିଥିଲେ। ଆଉ ବର୍ତ୍ତମାନ ଏବେ ସେ ଦୁଇଟି ଦେଶ ତାଙ୍କର ଯେଉଁ ନାଗରିକମାନେ ଅଛନ୍ତି ତାଙ୍କୁ ସଚେତନ କରୁଛନ୍ତି ଯେ ଯଦି ଯୁଦ୍ଧ ହୁଏ ତେବେ କିଭଳି ଭାବରେ ପ୍ରସ୍ତୁତ ରହିବା ପାଇଁ। ମୁଁ ଆଉ ଗୋଟେ ଡେଭଲପମେଣ୍ଟ ଦେଖେଇବି ଯେ ସ୍ୱିଡେନ କହିପାରିବେ ଯେ ଓମ୍ କୃଷ୍ଣର ଏଲର କ୍ରାଇଟ୍ କୋମାର ଏଇଭଳି ଯେଉଁ ଦେଖିପାରୁଛନ୍ତି ପ୍ୟାମ୍ପଲେଟ୍ ଗୋଟେ ବର୍ତ୍ତମାନ ପାଞ୍ଚ କହିପାରିବେ ଯେ ମାନେ ଅନେକ ସଂଖ୍ୟାରେ ବର୍ତ୍ତମାନ ତାଙ୍କର 32 ପେଜ୍ ବିଶିଷ୍ଟ ଗୋଟେ ପ୍ୟାମ୍ପଲେଟ୍କୁ ବର୍ତ୍ତମାନ ମଧ୍ୟ ସ୍ୱିଡେନରେ ବଣ୍ଟା ଯାଉଛି, ତାଙ୍କ ଲୋକମାନଙ୍କୁ ବଣ୍ଟା ଯାଉଛି ଏବଂ କୁହାଯାଉଛି ଯେ ସ୍ୱିଡେନବାସୀ ପ୍ରସ୍ତୁତ ରହିଥାନ୍ତୁ ଯଦି କୌଣସି ଯୁଦ୍ଧ ଭଳିଆ ପରିସ୍ଥିତି ଉପୁଜେ। ଆଉ ସେ ପ୍ୟାମ୍ପଲେଟ୍ରେ କ'ଣ ଲେଖା ହେଇଛି ଯେ ଯଦି ଅଧିକ କୌଣସି ପ୍ରକାର ରକ୍ତ ବହିଯାଏ, ରକ୍ତସ୍ରାବ ହୁଏ, ତାକୁ କିପରି ଅଟକାଇବେ, ବଡ଼ ଯେଉଁମାନେ ଅଛନ୍ତି ଏଲ୍ଡରଲି ଲୋକ ଯେଉଁମାନେ ତାଙ୍କର କିପରି ଦାୟିତ୍ୱ ନେବେ, ଯୁଦ୍ଧ ସମୟରେ ଛୋଟ ପିଲାଙ୍କର କିପରି ଯତ୍ନ ନେବେ, ଏଭଳି ବିଭିନ୍ନ ପ୍ରକାର ଯଦି କୌଣସି ପାନିକ୍ ଉପୁଜେ ଖାଦ୍ୟ ପଦାର୍ଥ କିପରି ଷ୍ଟକ୍ ରଖିବେ, ପୂର୍ବରୁ ଖାଦ୍ୟ ପଦାର୍ଥ ଘରେ କିପରି ମହଜୁଦ ରଖିବେ, ଏଭଳି ଭାବରେ ସମସ୍ତ ପ୍ରକାର ଜିନିଷ 32ଟି ପେଜ୍ରେ ବର୍ତ୍ତମାନ ଲେଖିକି ଗୋଟେ ବ୍ରୋଚର ବର୍ତ୍ତମାନ ସାରା ସ୍ୱିଡେନରେ ବଣ୍ଟା ଯାଉଛି। ଇଏ ନିଶ୍ଚିତ ଭାବେ ଗୋଟେ ସିଚୁଏସନକୁ ଅଧିକ ଗମ୍ଭୀର କରୁଛି, କାହିଁକିନା ଯେତେବେଳେ ୱାର୍ଲଡ ୱାର 2 ହେଇଥିଲା ସେହି ସମୟରେ ମଧ୍ୟ ଏଭଳି ଗୋଟେ ପ୍ୟାମ୍ପଲେଟ୍ ବାହାରିଥିଲା, ସମସ୍ତଙ୍କୁ ସଚେତନ କରାଯାଉଥିଲା ଯେ ଯଦି ଯୁଦ୍ଧ ହୁଏ କିଭଳି ଭାବରେ ନିଜକୁ ପ୍ରସ୍ତୁତ ରଖିବା ପାଇଁ। ଆଉ ଏବେ ପୁଣି ଥରେ ବର୍ତ୍ତମାନ ସେଭଳି ପ୍ୟାମ୍ପଲେଟ୍ ବର୍ତ୍ତମାନ ତିଆରି କରାଯାଇଛି, 32 ପେଜ୍ ବିଶିଷ୍ଟ ଗୋଟେ ପ୍ୟାମ୍ପଲେଟ୍ ବା ବ୍ରୋଚର ଯାହାକୁ ଆମେ କହୁଛନ୍ତି, ତାଙ୍କୁ ବର୍ତ୍ତମାନ ସାରା ସ୍ୱିଡେନରେ ବଣ୍ଟା ଯାଉଛି। ଆଉ ଯଦି ମୁଁ ଫିନଲାଣ୍ଡ କଥା କହିବି ତେବେ ଫିନଲାଣ୍ଡ ମଧ୍ୟ ବର୍ତ୍ତମାନ ଗୋଟେ ଅନଲାଇନ୍ ମାଧ୍ୟମରେ ଗୋଟେ ସ୍ୱତନ୍ତ୍ର ୱେବସାଇଟ୍ ଖୋଲିଛି, ଆଉ ସେ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଫିନଲାଣ୍ଡବାସୀଙ୍କୁ ସଚେତନ କରାଉଛି ଯେ ଯଦି ଯୁଦ୍ଧ କିମ୍ବା ସେଭଳି କିଛି କ୍ରାଇସିସ୍ ଉପୁଜେ ତେବେ ତାଙ୍କ ଦେଶବାସୀ କିଭଳି ନିଜକୁ ସୁରକ୍ଷିତ ରଖିବେ, କ'ଣ କରିବେ କ'ଣ ନ କରିବେ। ଅର୍ଥାତ୍ ଏ ଦୁଇ ଦେଶ ବା ନାଟୋ କଣ୍ଟ୍ରି ସ୍ୱିଡେନ ଆଉ ଫିନଲାଣ୍ଡ, ଯାହାକି କହିପାରିବେ ଯେ ରଷିଆ ସୀମାକୁ ଲାଗିଛି, ଏମାନେ ବର୍ତ୍ତମାନ ଯୁଦ୍ଧ ଯଦି ହୁଏ ତେବେ କିପରି ପ୍ରସ୍ତୁତ ହେବେ ସେ ନେଇକି ମଧ୍ୟ ପ୍ୟାମ୍ପଲେଟ୍ ବାଣ୍ଟିବା ଷ୍ଟାର୍ଟ କଲେଣି। ତ ଇଏ ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ, ଗୋଟେ ପଟେ ରଷିଆ ନିଜର ଆଣବିକ ଶକ୍ତି ଯେଉଁ ପଲିସି ରହିଛି, ନ୍ୟୁକ୍ଲିୟର ପଲିସି, ସେଥିରେ ପରିବର୍ତ୍ତନ ଆଣୁଛି। ନାଟୋ କଣ୍ଟ୍ରି ସ୍ୱିଡେନ ଆଉ ଫିନଲାଣ୍ଡ ସେମାନେ ପ୍ୟାମ୍ପଲେଟ୍ ବାଣ୍ଟୁଛନ୍ତି। ଅପରପକ୍ଷରେ ଆମେ ଶୁଣୁଛନ୍ତି ଯେ କିପରି ଭାବରେ ରଷିଆ ମଧ୍ୟ ନର୍ଥ କୋରିଆରୁ ସୈନିକ ଆଣିକି ବର୍ତ୍ତମାନ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ କରୁଛି। ଆଉ ସବୁଠୁ ବଡ଼ କଥା ହେଲା ଆମେରିକା ବର୍ତ୍ତମାନ ନିଜର ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ଦେଇଛି, ୟୁକ୍ରେନ ତାର ବ୍ୟବହାର ରଷିଆ ବିରୁଦ୍ଧରେ ମଧ୍ୟ କରିଦେଲାଣି।
ତ ମୋଟାମୋଟି ଭାବରେ ପ୍ରଜ୍ଞା, ବର୍ତ୍ତମାନ ଆଉ ଏକ ଯୁଦ୍ଧ ବା ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଥିବା ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ଆଶଙ୍କା ବଢ଼ିଛି ଏବଂ ଏ ନେଇ ମଧ୍ୟ ବିଭିନ୍ନ ୟୁରୋପୀୟ ଦେଶରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ଆମକୁ ଏ ବିଷୟରେ ବୁଝାଉଥିଲେ, ମୋର ସହଯୋଗୀ, ଆମର ପ୍ରତିନିଧି।